ଟାଇଗର୍ ଶୋଇଛି, ଶଁ ଶଁ ହୋଇ ନିଶ୍ୱାସ ବି ନେଉଛି। ତା ଭୟଙ୍କର ଚିତ୍ରିତ ଶରୀର ଆପଣଙ୍କୁ ଡରାଇଦେବ। ସତେ ଯେମିତି ସେ ଝପଟି ପଡ଼ି ଆପଣଙ୍କୁ ରାମ୍ପି ବିଦାରି ପକାଇବ। ହେଲେ ଦର୍ଶକ ବନ୍ଧୁ, ଦେହ ତ ଦେଖିଲେ, ଏବେ ଟିକେ ମୁହଁକୁ ବି ଦେଖନ୍ତୁ। ଆରେ ଆରେ, ଏ କ'ଣ ଫେକ୍ ଟାଇଗର୍? अपने गली में कुत्ता भी शेर। ଦର୍ଶକ ବନ୍ଧୁ, ଆପଣ ଏ ହିନ୍ଦୀ ଲୋକ କଥା ତ ଶୁଣିଥିବେ, ଯାହା ଆଜି ସତ ହୋଇଛି। ଏହି ଭିଡିଓରେ ଆପଣ କିଛି ଏମିତି ହିଁ ଦେଖିବାକୁ ପାଇବେ। ଏଠି ସିଂହ ତ ଦେଖାଯାଇନି, କିନ୍ତୁ ବାଘ ବେଶରେ ଏକ ଦେଶୀ କୁକୁର ଲୋକଙ୍କ ନିଦ ହଜେଇ ସାରିଲାଣି। ରଜ ମୌଜକୁ ଫିକା କରିଦେଲା ବାଘ ରୂପୀ କୁକୁର। ଗାଁରେ ହାଲ୍ଲା ପଡ଼ିଲା, ବାଘ ଆଇଲା, ବାଘ ଆଇଲା। ଲୋକେ ତାଟି କବାଟ ବି ପକାଇଦେଲେ, ବନ ବିଭାଗକୁ ବି ଡକା ପଇଲା। ଖୋଜି ଖୋଜି ନୟାନ୍ତ ହେଲେ କର୍ମଚାରୀ, ହେଲେ ବାଘ କାହିଁ? ଦେଖିଲା ବେଳକୁ ନୀଳବର୍ଣ୍ଣ ଶୃଗାଳ ପରି ଗାଁରେ ବାହାରିଲା ବାଘ ରୂପୀ ଦେଶୀ କୁକୁର। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ଚଁରା ଭଉଁରୀ, ବାଳି ଓ ସାରକୋଳି ଅଞ୍ଚଳରେ। କିଛି ଅସାମାଜିକ ଯୁବକ ଗୋଟିଏ ଦେଶୀ କୁକୁର ଶରୀରରେ ଟିପା ଟିପା କଳା ରଙ୍ଗ ବୋଳି ଛାଡ଼ି ଦେଇଥିଲେ, ଯାହା ଦୂରରୁ ଅବିକଳ ବାଘ ପରି ଦେଖାଯାଉଥିଲା। ସନ୍ଧ୍ୟା ସମୟ ଥିବାରୁ କୁକୁରଟି ଯେଉଁ ଗାଁକୁ ଗଲା, ଲୋକେ ଏହାକୁ ବାଘ ଭାବି ଛାନିଆ ହୋଇଗଲେ ଏବଂ ତାଟି କବାଟ ପକାଇଦେଲେ। ଆତଙ୍କିତ ଲୋକେ ଏନେଇ ଖୁଣ୍ଟୁଣି ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀ ପହଞ୍ଚି ବିଭିନ୍ନ ସ୍ଥାନରେ ତଦନ୍ତ କରିବା ପରେ ଜଣାପଡ଼ିଲା, ଏହି ଜନ୍ତୁଟି ଅସଲରେ ବାଘ ନୁହେଁ, ଦେଶୀ କୁକୁର ଥିଲା। ଏନେଇ ବନ ବିଭାଗ ଭିଡିଓ ଜାରି କରି ସ୍ପଷ୍ଟ କରିବା ପରେ ସ୍ଥାନୀୟ ଲୋକେ ଏବେ ଭୟମୁକ୍ତ ଅଛନ୍ତି। ତେବେ ଏହି ଅଜବ ଘଟଣା ନେଇ ଆପଣଙ୍କ ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଠଗଡ଼ରୁ ନୀଳକଣ୍ଠ ଡୋରାଙ୍କ ରିପୋର୍ଟ, ଓଟିଭି।